ଆଦିବାସୀ ଅଧ୍ୟୁଷିତ ମାଲକାନଗିରିର MV 33 ଗାଁର ଏଇ ବୁଢ଼ୀ ମାଉସୀ। ଲୋକ କୁହନ୍ତି ଏଇ ତେଲମାଲିସ ବୁଢ଼ୀ ପାଖରେ ରହିଛି ଅଦୃଶ୍ୟ ଶକ୍ତି। ଏ ବୁଢ଼ୀ ଯଦି ହାତରେ ତେଲ ନେଇ କେଉଁ ବି ଭଙ୍ଗା ହାତ କିମ୍ବା ଭଙ୍ଗା ଗୋଡ଼ ଥିବା ଲୋକ କି ବୁଢ଼ା କି ଛୋଟ ଛୁଆ ଦେହରେ ଟିକେ ବି ଆଉଁସି ଦିଏ ନା, ସେ ଲୋକର ହାତ ଗୋଡ଼ ସାଙ୍ଗେ ସାଙ୍ଗେ ଠିକ୍ ହୋଇଯାଏ। ଖାଲି ମାଲକାନଗିରିର ପାଖାପାଖି ଅଞ୍ଚଳ କାହିଁ, ଅନେକ ସାରା ଜାଗାରୁ ଲୋକମାନେ ପ୍ରତି ଶନିବାର ଆଉ ମଙ୍ଗଳବାର ଚାଲି ଆସନ୍ତି ଏଇ ଜାଗାକୁ। ଆନ୍ଧ୍ର କୁହନ୍ତୁ, ଓଡ଼ିଶା, ଛତିଶଗଡ଼ କି ପଶ୍ଚିମବଙ୍ଗ ବା ମହାରାଷ୍ଟ୍ର, ଏମିତି ଅନେକ ଲୋକ ଯିଏ ଯେମିତି ଯେଉଁଠାରୁ ଶୁଣିଛି ଯେ ଏଇ ବୁଢ଼ୀ ମାଉସୀର ହାତ ବାଜିଲେ ଭଙ୍ଗା ହାଡ଼ ଠିକ୍ ହୋଇଯାଉଛି, ସେ ଗୋଟିଏ ଆସ୍ଥାରେ ଛୁଟି ଆସୁଛି ୟାଙ୍କରି ପାଖକୁ ଏବଂ ସାଥିରେ ଆଣୁଛି ନଡ଼ିଆ, ଗୋଟିଏ ତେଲ ଆଉ କିଛି ପୂଜା ସାମଗ୍ରୀ। ଏଇ ବୁଢ଼ୀ ମାଙ୍କ ନାଁ ବନମାଲା ସାନା। ବନମାଲାଙ୍କ ପାଖକୁ ଆସନ୍ତି ଶ୍ରଦ୍ଧାରେ। ଡାକ୍ତରୀ ଚିକିତ୍ସାରେ ଅନେକ କିଛି ସମ୍ଭବ ହୋଇପାରେନି, ଆଉ ଗୁରୁତର ରୋଗୀଙ୍କୁ ମାସକ ମଧ୍ୟରେ ଭଲ କରିଦିଅନ୍ତି ଏଇ ବୁଢ଼ୀ ମା ଜଣକ। ଏମିତିକି ଦୁର୍ଘଟଣାରେ ଯଦି ଗୋଡ଼ ଭାଙ୍ଗି ଯାଇଛି, ତେବେ ରୋଗୀ ମେଡିକାଲ ଯିବା ପରିବର୍ତ୍ତେ ଏଇ MV 33 ଗାଁକୁ ସିଧା ଚାଲି ଆସନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତାଙ୍କ ପୁଅ।
ଏ ତେଲଟା ଚାଲିଛି ଆଜି 70 ବର୍ଷ ହେଇଗଲା। ବୁଢ଼ା ବାପା ଦେଉଥିଲା, ବାପା ପରେ ବୁଢ଼ା ପରେ ବାପା ଦେଲା, ତାପରେ ମାର ଇଏଟା ମା ପରେ ମୁଁ ବି ଦେଉଛି, ମା ବି କରୁଛି। ଆଉ ଲୋକର ସେବା ପାଇଁ ଆମେ ହେଉଛୁ ବହୁତ ଦୂରରୁ ଲୋକ ଆସୁଛି, ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା ଆଉ ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ସବୁ ବାହାର ଲୋକ ବି ଆସୁଛି। ଆସିକିନା ଲୋକ ଉପକୃତ ହେଉଛି। ଆଉ ଇଆଡ଼େ ଲୋକ ବି ଆସିକିନା ରହିବାର ସମସ୍ୟା, ଲୋକ ଯିଏ ଯାହାର ଜରି ଫରି ଲଗେଇ ରହୁଛନ୍ତି। ପୂଜା ପାଇଁ ଆମେ କିଛି ନଉନୁ, ଖାଲି ତେଲ ଦୁବ ଘାସ ଆଉ ନଡ଼ିଆ କଦଳୀ ଯିଏ ଜାଣୁଛୁ ଭୋଗ ପାଇଁ ସେତିକି, ଆଉ ପଇସା ବି ନାହିଁ। ପୁରା ବିନା ପଇସାରେ ଏଇଠି ଖାଲି 5 ପଇସା 10 ପଇସା ନିଆହେଉଛି।
ଯେଉଁଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବି ଭଙ୍ଗା ହାଡ଼ର ଚିକିତ୍ସା ହୋଇପାରେନି, ସେଠି ମାତ୍ର 1 ଟଙ୍କାରୁ କମ୍ ବା ଯିଏ ଯେଉଁ ଖୁସିରେ ଦେଲା ସେତିକିରେ ହିଁ ମାଉସୀ ରୋଗୀଙ୍କର ଚିକିତ୍ସା କରିଦିଅନ୍ତି। ତେଣୁ ଗରିବ ଲୋକଙ୍କ ଲାଗି ଏଇ ବୁଢ଼ୀ ମା ହେଉଛନ୍ତି ଜୀବନ୍ତ ଭଗବାନ।
আমরা কলকাতা থেকে আসছি। আমার এই ছেলের পা ভেঙে গেছে, সব ডাক্তারের দ্বারা দেখাইছি, কোনো জায়গায় ঠিক করতে পারে নাই। তারপরে একজন করছে যে না, এই একটা বুড়িমা আছে এই জায়গায় উড়িষ্যা 33-এ, সেইটা নাম শুনে আমরা ওই জায়গায় এসে উঠছি। খালি একটা নারকেল ধূপকাঠি আর একটা সরষের তেলের ডাব্বা কিনলি আর মান্য পয়সা 1 টাকা দিলেও হয়ে যায়। আর এখন অল্প অল্প হাঁটতে পারতেছে না, ওরা রিটার্ন দিয়ে দিয়েছে মেডিকেলের থেকে।
ତେବେ ବିଶ୍ୱାସ, ଅବିଶ୍ୱାସ ଆଉ ଅନ୍ଧବିଶ୍ୱାସର ଗଳି ସବୁଠି ଅଛି। ବିଜ୍ଞାନରେ ଯେଉଁଠାରେ ଅନେକ ଆବିଷ୍କାର ଆଉ ରୋଗର ଔଷଧ ଅଛି, ସେଠାରେ ହତାଶା ବି ଅଛି। ଜୀବନ ଏମିତି ଏକ ଗୋଲକ ଧନ୍ଦା ଯାହାକୁ କେହି ବି ବୁଝିପାରି ନାହିଁ। ଜୀବନ ଯେଉଁଠାରେ ଏକ ଦୁର୍ଘଟଣାରେ ଅଟକିଯାଏ, ସେଇଠାରେ ହୁଏ ଆସ୍ଥାର ଜନ୍ମ। ଆଉ ଯେଉଁ ଆସ୍ଥାରୁ ପାରି କରିଦିଅନ୍ତି ବନମାଳୀ ମାଉସୀ ନାମକ ଏଇ ବ୍ୟକ୍ତି, ଯିଏକି ତେଲମାଲିସ ବୁଢ଼ୀ ନାଁରେ ସ୍ଥାନୀୟ ଅଞ୍ଚଳରେ ପ୍ରସିଦ୍ଧି ଲାଭ କରିଛନ୍ତି। ତେବେ ଲାଭ ଉଦ୍ଦେଶ୍ୟ ନୁହେଁ, ସେବା ହିଁ ତାଙ୍କର ପ୍ରକୃତ ଉଦ୍ଦେଶ୍ୟ। ଆଉ ଯେଉଁ ସେବାର ଲକ୍ଷ୍ୟ ହିଁ ତାଙ୍କୁ ବଞ୍ଚେଇ ରଖିଛି, ଆଉ ଲୋକମାନେ ନୀତି ଚାଲି ଆସୁଛନ୍ତି ଏଠାକୁ। ମାଲକାନଗିରିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।